ହାଇ, ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ମାଛ ଖଟା। ଆଜି ଆମେ ରୋହି ମାଛ ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର VSS ନଗର ଫିସ୍ ମାର୍କେଟ ଆସିଛୁ ରୋହି ମାଛ ନେବା ପାଇଁ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଆମେ ଟିକେ ନୂଆ ପ୍ରକାର ରେସିପି ଟ୍ରାଏ କରିଛୁ। ଏବେ ଆମେ ମାଛ ନେଇଗଲୁ। ବର୍ତ୍ତମାନ ଆମର ଏଠି ଆମର ସାମାନ ପତ୍ର ଆମେ ରେଡ଼ି କରିନେଇଛୁ, ଆମର ରେସିପି ଷ୍ଟାର୍ଟ କରିବୁ। ବର୍ତ୍ତମାନ କ'ଣ କଲୁ ନା, ଆମେ ଯେଉଁ ରୋହି ମାଛ ନେଇ ଆସିଥିଲୁ ତାକୁ ଭଲସେ କାଟିକି ଧୋଇ ଦେଇଛୁ। ତାପରେ ଆମର ଏଠି ବାକି ତକ ସବୁ ମସଲା ଆମେ ସବୁ ଗୁଣ୍ଡ ମସଲା ରେଡ଼ି କରିନେଇଛୁ। ଟମାଟୋ ଆମର ଚୁନା ଚୁନା କରି କାଟିକି ରଖିଦେଇଛୁ। ଆମ୍ବୁଲ ଆମେ ଚିନି ରଖିଛୁ। କାଜୁ ଆମର ପେଷ୍ଟ ବନେଇବୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବୁ। ପ୍ରଥମେ କ'ଣ କରିବୁ, ହଳଦୀ ପାଉଡ଼ର ଆଉ ଲୁଣ ଆମେ ଦେଇକି ମାଛକୁ ଗୋଳେଇ ଦେବୁ। ତାପରେ ଆମର ମାଛ ଗୋଳେଇକି ଆମେ ରଖିଦେବୁ। ଆମର ଯେଉଁ କାଜୁ ନେଇଛୁ, ଏଇ ଯେଉଁ ରୋହି ମାଛ ଖଟାରେ ଆମର ଯେଉଁ ଏଇ ରୋହି ମାଛ ଖଟା ପ୍ରସ୍ତୁତ କରିବୁ, ସେଥିରେ ଆମେ କ'ଣ କରିବୁ ନା, ଆମେ କାଜୁ ପେଷ୍ଟ ଦେବୁ। ତା ସାଙ୍ଗକୁ କ'ଣ କରିବୁ ନା, ଅଳ୍ପ 2 4ଟା କାଜୁ ଆମେ ସେମିତି ଗୋଟା ଦେଇଦେବୁ। ବର୍ତ୍ତମାନ କ'ଣ କଲୁ ନା, କାଜୁକୁ ମୁଁ ନେଇକି ଯାଉଛି, ତାକୁ ଆମେ ବାଟି ନେଉଛୁ। ଆଉ ମୁଁ ଏଠି କ'ଣ ହେଉଛି ନା, ଯେହେତୁ ଛାତରେ ମୁଁ ରେସିପିଟାକୁ କରୁଛି, ତେଣୁ ମୋର ଛାତରେ ଶିଳଟା ରହିଛି, ମୁଁ ଶିଳରେ କାଜୁ ବାଟି ନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ପେଷ୍ଟ କରିଦେଇପାରିବେ। ବେଶୀ କାଜୁ ଦେଉନି, ଅଳ୍ପ କାଜୁ ଦେଉଛି। ଆପଣ ସେଇ ଅଳ୍ପ ହିଁ କାଜୁ ଦେବେ, ବେଶୀ କାଜୁ ଦେଲେ କ'ଣ ନା ଟେଷ୍ଟ ମାନେ ଟିକେ ଅଲଗା ହେଇଯିବ। ଆଉ କାଜୁଟାକୁ ଭଲସେ ଆମେ ପେଷ୍ଟ କରିନେବୁ, ପତଳା ହେଇକି ମାନେ ପୁରା ବଟା ହେଇଯିବ। ତା ସାଙ୍ଗରେ କ'ଣ ହେଉଛି ନା, ଏଇ ଯେଉଁ ଗୋଟା ଗୋଟା ଯେଉଁ କାଜୁ ରହିଛି ତାର ମଧ୍ୟ ଟେଷ୍ଟ ବଢ଼ିଆ ଆସିବ। ଆଉ ଏଇ ଯେଉଁ କାଜୁ ଆମେ ଦେଉଛୁ, ଗୋଟା କାଜୁ ଦେବୁ, ସେ ତାକୁ ଆମେ ଭାଜିବା ପାଇଁ ପଡ଼ିବନି, କଞ୍ଚା ସେମିତି ସେଇଥିରେ ତରକାରୀରେ ପକେଇବୁ। ଖାଇଲା ବେଳେ ଯେମିତି ପାଟିରେ ଗୋଟେ ଗୋଟେ ଲାଗିବ, କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ଆମର କାଜୁ ଆମେ ପେଷ୍ଟ କରି ନେଇଗଲୁ। ଏବେ କ'ଣ କରିବୁ ନା, ଆମେ ମାଛ ଏଠି ଗୋଳେଇକି ତ ରଖିଦେଇଥିଲୁ। ଆମେ କ'ଣ ନା କଢ଼େଇରେ ସୋରିଷ ତେଲ ଦେଇଦେଲୁ। ଆମେ ଏଇଟା ଚୁଲିରେ ପ୍ରସ୍ତୁତ କରୁଛୁ। ଆମେ ଯେଉଁ ମାଛ ରେସିପିଟା ଆମେ କରୁଛୁ ସେଇଟା ଚୁଲିରେ ପ୍ରସ୍ତୁତ କରୁଛୁ। ସବୁତକ ମାଛ ଆମେ ଭାଜି ନେବୁ। ଏଇ ଯେଉଁ ଆମର ମାଛ ଖଟାଟି ପ୍ରସ୍ତୁତ କରୁଛୁ, ତା ପାଇଁ ଆପଣ ଯଦି ପେଟି ମାଛଟା ନେବେ ସେଇଟା ସବୁଠୁ ବେଷ୍ଟ ହେବ। ଆଉ ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଜଷ୍ଟ ଫ୍ରାଏ ହେବ ଆଉ ବାହାର କରିନେବେ। ଯେମିତି ଡିପ୍ ଫ୍ରାଏ କରିବେନି, କାହିଁକିନା ଖଟା ପ୍ରସ୍ତୁତ କରୁଛୁ। କଞ୍ଚା ମାଛରେ ବି ହେଇପାରିବ, କିନ୍ତୁ ଏଇଟା ଟିକେ ଫ୍ରାଏ କରିନେଲେ କ'ଣ ନା ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ମାଛ ପେଟି ହିଁ ନେବେ, କାହିଁକିନା ମାଛ ପେଟିଟା ହେଉଛି କ'ଣ ପତଳା ରହୁଛି, ତା ଦେହରେ କ'ଣ ଆମର ଯେଉଁ ଖଟା ରସାଟା ଭିତରେ ତା ମାନେ ପଶିଯିବ। ପଶିଗଲା ପରେ ଟେଷ୍ଟଟା ଆମେ ଯେତେବେଳେ ମାଛଟା ଖାଇବେ ପୁରା ଏତେ ସଫ୍ଟ ସଫ୍ଟ ଲାଗିବ। ଥରୁଟେ ଟ୍ରାଏ କରିକି ଦେଖିବେ, ଜାଣିବେ ଯେ ହଁ ନିହାତି ପୁରା ସଫ୍ଟ ସଫ୍ଟ ଲାଗୁଛି। ବର୍ତ୍ତମାନ ଆମେ ମାଛ ତକ ସବୁ ଭାଜି ନେଲୁ। ତାପରେ ଆମର କ'ଣ ନା ସେଇ କଢ଼େଇରେ ଆମେ ମସଲା ପ୍ରସ୍ତୁତ କରିବୁ। ପୁଅକୁ ମୁଁ ସେଇଠୁ କହିଲି ଯେ ଆମର ଯେଉଁ ବଗିଚାରେ ଆମର ଭୁର୍ସୁଙ୍ଗା ଗଛଟା ରହିଛି, ଫ୍ରେଶ୍ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ରଟା ନେଇ ଆସିବୁ। ତେଣୁ ସିଏ ଯାଇକିନା ଆଗେ ପ୍ରଥମତଃ ଚିହ୍ନି ପାରିଲାନି ଯେ କେଉଁଟା ଭୁର୍ସୁଙ୍ଗା ପତ୍ର, କାହିଁକିନା ତା ସାଇଡ଼ରେ ଗୋଟେ ଅଲଗା ଗଛ ଅଛି ଆଉ ତାର ପତ୍ର ମଧ୍ୟ ସେମିତି।
କେତେଟା?
ମୁଁ କହିଲି ନାଇଁ ନାଇଁ, ଦେଖେ ଆଉ ଟିକେ ଛୋଟ ଛୋଟ ପତ୍ର ଥିବ, ସେଇଟା ହେଉଛି ଭୁର୍ସୁଙ୍ଗା ପତ୍ର, ଆଉ ଛିଣ୍ଡେଇକି ନେଇ ଆସ। ସେଇଠୁ ସିଏ କ'ଣ କଲା ନା ଭୁର୍ସୁଙ୍ଗା ପତ୍ର ଛିଣ୍ଡେଇକି ନେଇ ଆସିଲା। ମୋତେ ଆଉ ଏତେ ଉଠିବା ପାଇଁ ପଡ଼ିଲାନି। ଆମେ କ'ଣ କରିବୁ ନା ସେଇ କଢ଼େଇରେ ଆମର ଥିଲା ସୋରିଷ ତେଲ, ଆଉ ସେଥିରେ ଆଉ ତେଲ ଦେଉନି। ସେଇ ତେଲରେ ଆମର ପଞ୍ଚ ଫୁଟଣ ଆଗେ ଦେଇ ଦେଉଛୁ, ଶୁଖିଲା ଲଙ୍କା 2 4ଟା ଆମେ ଛିଣ୍ଡେଇକି ରଖିଥିଲୁ ଦେଲୁ, ଆଉ ଭୁର୍ସୁଙ୍ଗା ପତ୍ର ଦେଇଦେଲୁ। ଟମାଟୋ ଚୁନା ଚୁନା କରି କାଟିକି ରଖିଦେଇଥିଲୁ, ଟମାଟୋ ଦେଇଦେଲୁ। ଆମେ ଯେଉଁ ଖଟା ପ୍ରସ୍ତୁତ କରୁଛୁ ମୁଁ ସେଥିରେ ଟମାଟୋ ଦେଇଛି, 2ଟା ବଡ଼ ବଡ଼ ଟମାଟୋ ନେଇଛି। ଆଉ ଭଲସେ ଟମାଟୋକୁ କ'ଣ କରିବୁ ନା ଆମେ ତାକୁ କଷି ନେବୁ। ଟମାଟୋ କ'ଣ ହେବ ନା ଯେମିତି ପୁରା ଗ୍ରେଭି ବନିଯିବ। ଆଉ ସେମିତି ଚୁନା ଚୁନା କାଟିକି ହିଁ ଟମାଟୋ ବ୍ୟବହାର କରିବେ। ଆଉ ଏଥିରେ ଟମାଟୋ ପେଷ୍ଟ ଜମାରୁ ବି ପକେଇବେ ନାହିଁ, ଦେଲେ ଗ୍ରେଭି ବନିଯିବ। ଏଥିରେ ଦେଇଦେଲୁ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଇଟା ମୁଁ ତ ଘରେ ପ୍ରସ୍ତୁତ କରେ, ମୁଁ ସେଇ ଗୁଣ୍ଡଟା ହିଁ ଦେଉଛି, ତାର ଟେଷ୍ଟ ବହୁତ ଭଲ ଆସେ। ବର୍ତ୍ତମାନ ଆମର ଟମାଟୋ ପୁରା ଗ୍ରେଭି ବନିଗଲା। ଏବେ କ'ଣ କରିବୁ ନା ଆମର ଯେଉଁ କାଜୁକୁ ପେଷ୍ଟ କରିକି ରଖିଥିଲୁ ସେଇ କାଜୁ ପେଷ୍ଟ ତକ ଆମେ ସେଥିରେ ଦେଇଦେଉଛୁ। ତା ସାଙ୍ଗରେ ଆମେ ଅଳ୍ପ ଟିକେ ଆଉ ପାଣି ଦେବା ପାଇଁ ପଡ଼ିବ, ଖଟା ପ୍ରସ୍ତୁତ କରୁଛୁ ତେଣୁ ରସ ଆମର ରହିବ, ରସା ରସା ରହିବ। ଏବେ ଦେଇଦେଲୁ ଆମ୍ବୁଲ ଆଉ ଚିନି, ମାନେ ଆମ୍ବୁଲ ଚିନି ଦେଇଦେଲୁ। ତା ସାଙ୍ଗରେ ଯେଉଁ ଗୋଟା ଗୋଟା କାଜୁ ମୁଁ ରଖିଥିଲି ବାହାର କରିକି ସେଇ କାଜୁ ତକ ଦେଇଦେଲୁ। ଆଉ ଟିକେ ପାଣି ଲାଗିବ, ମୋତେ ଆକ୍ଚୁଆଲି ଟିକେ ଅଧିକ ପାଣି ଭଲ ଲାଗେ, ଆଉ ମୁଁ ଟିକେ ଅଧିକ ପାଣି ଦେଉଛି। ଅଧିକ ପାଣି ଦେଲେ ଯେଉଁ ଖଟାର ରସା ପୁରା ବଢ଼ିଆ ଆସିବ। ଆଉ ଏଇ ଯେଉଁ ଆମ୍ବୁଲ ଆମେ ପକେଇଛୁ, ମୁଁ ତ ଗୋଟେ ଆମ୍ବୁଲ ନେଇଛି, କାହିଁକି ନା ଆମ୍ବୁଲ କେଉଁ ଆମ୍ବ ବେଶୀ ଖଟା ଥାଏ, କେଉଁ ଆମ୍ବୁଲ ମାନେ କମ୍ ଖଟା ଥାଏ, ଆପଣ ସେଇ ହିସାବରେ ପକେଇବେ। ଆଉ ମାଛ ଯେଉଁ ଆମର ଭାଜିକି ରଖିଥିଲୁ ସେ ମାଛ ତକ ଦେଇଦେଲୁ, ପେଟି ମାଛ ଆମେ ଦେଇଦେଲୁ। ଆପଣ ଆମ୍ବୁଲ ଆପଣଙ୍କ ହିସାବରେ ଦେବେ।
ବର୍ତ୍ତମାନ ଆମର ଦେଇଦେଲୁ ଲଙ୍କା, କଞ୍ଚା ଲଙ୍କା 3-4ଟା ଦେଇଦେଲୁ, ଆଉ ଗରମ ମସଲା ପାଉଡ଼ର। ଲଙ୍କା ମଧ୍ୟ ଆମ ଗଛରେ, ଛାତରେ, ବଗିଚାରେ ଆମର ହେଇଥିଲା, ଆଉ ସେଠୁ ଲଙ୍କା ମଧ୍ୟ ଆମେ ଛିଣ୍ଡେଇକି ନେଇ ଆସିଲୁ। ବାସ୍, ଏବେ ଫୁଟ ଆସିବ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ରେଡ଼ି ହେଇଯିବ ରୋହି ମାଛ ଖଟା। କେତେ ସୁନ୍ଦର ଭାବରେ ଆମର ଏଇ ମାଛ ଖଟାଟି ପ୍ରସ୍ତୁତ କଲୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରୁଟିଏ ଟ୍ରାଏ କରିକି ଦେଖନ୍ତୁ। ମାନେ ଯେଉଁମାନେ ମାଛ ଖଟା ଖାଆନ୍ତି ନାହିଁ, ବହୁତ ଲୋକ ତ ପସନ୍ଦ କରନ୍ତି ନାହିଁ ମାଛ ଖଟା ଖାଇବା ପାଇଁ, କିନ୍ତୁ ମୋର ଏଇ ରେସିପିଟା ଟ୍ରାଏ କଲେ ଜାଣିବେ ଯେ ଏତେ ସୁନ୍ଦର ଖଟା ରସା ହେଇପାରେ। ମୁହଁରୁ ବି ଜମାରୁ ଛାଡ଼ିବ ନାହିଁ। ଆଉ ଛାତରେ ତ ଆମର ଭୋଜି ହେଉଛି, ଛାତରେ ଆମର ଆଦର୍ଶ ମୋର ବସିକି ଖାଉଛୁ, ଆଉ ସାର୍ ତ ତଳେ ଅଛନ୍ତି, ସିଏ ତ ଉପରକୁ ଗଲେ ନାହିଁ, ଛୁଟିରେ ଅଛନ୍ତି ଘରେ, ତେଣୁ ସିଏ ତଳେ ଖାଇବେ। ଆମେ ଖାଇଦେଲୁ ସେଠି, ତାପରେ ତାଙ୍କ ପାଇଁ ନେଇକି ଆସିବୁ। ଆଉ ବର୍ତ୍ତମାନ ପୁଅର ମୋର ବାଢ଼ିଦେଲୁ। ମାନେ ବାସ୍ନା, ଖଟାର ଯେଉଁ ବାସ୍ନାଟା ସେତେ ମାନେ ମୋ ନାକରେ ପଶିଲାଣି, ଯେମିତି ସମ୍ଭାଳା ଯାଉନି। ଆକ୍ଚୁଆଲି କ'ଣ ହୁଏ ନା, ମୋର ଫେଭରେଟ୍ ମାନେ ହେଉଛି ଖଟା, ପୁଅକୁ ବି ବହୁତ ପସନ୍ଦ ଖଟା। ତେଣୁ ପ୍ରାୟ ଟାଇମ୍ ଆପଣ ଦେଖିଥିବେ, ମାନେ ଆମର ମାଛ ଖଟାର ରେସିପି ବହୁତ ବନାଯାଏ। ନର୍ମାଲି ବି ମୁଁ ଘରେ ପ୍ରାୟ ଖଟା ପ୍ରସ୍ତୁତ କରେ। ଝୋଳ ବି ଆମେ ଖାଉ, ଝୋଳ ଯେ ଖାଉନି ସେମିତି ନୁହେଁ, ଝୋଳ ଅଳ୍ପ ଖାଉ, କିନ୍ତୁ ଖଟାଟା ପୁରା ଆମର ମା ପୁଅର ପୁରା ପସନ୍ଦ। ଆଉ ଏଇ ଯେଉଁ ଖଟାଟା ନିଶ୍ଚିତ ଟ୍ରାଏ କରିବେ। ବର୍ତ୍ତମାନ ଆମର ପ୍ଲେଟ୍ ଲାଗିଗଲା, ଆମର ପୁଅର ମୋର ଖାଇବା ପାଇଁ ବି ବସିଗଲୁ। ତାର ମୋର ଦୁଇ ଜଣଙ୍କର ତ ଫେଭରେଟ୍ ଡିସ୍ ବନା ହେଇଛି। ଖାଲି ମାଛ ଖଟା ନୁହେଁ, ତା ସାଙ୍ଗରେ ଅଦର ଡିସ୍ ମଧ୍ୟ ବନା ହେଇଛି। ମାଛ ମଞ୍ଜି ଆମର ଭଜା ବନା ହେଇଥିଲା, ତା ସାଙ୍ଗରେ ମାଛ ଅନ୍ତ ଚଡ଼ଚଡ଼ି ଆମେ ପ୍ରସ୍ତୁତ କରିଛୁ। ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଆମେ ଟ୍ରାଏ କରିଛୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଅର ମୋର ବସିକି ଖାଉଛୁ। ଆପଣମାନେ ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଖଟା ତ ଆପଣ ବନେଇଥିବେ ଆଗରୁ, କିନ୍ତୁ ଥରୁଟିଏ ମୋ ଷ୍ଟାଇଲରେ ରେସିପିଟାକୁ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇନେ ଯାଆନ୍ତୁ ମାର୍କେଟରେ ରୋହି ମାଛ ନେଇ ଆସନ୍ତୁ, ନହେଲେ ପୋଖରୀରୁ ତ ଆପଣ ଦେଶୀ ରୋହି ବି ଧରିକି ଆଣିପାରିବେ। ଯେଉଁ ବି ମାଛ ହେଉନା କାହିଁକି, ଆପଣ ପେଟି ମାଛ ହିଁ ଏଥିରେ ବ୍ୟବହାର କରିବେ। ନହେଲେ କହିବେ କ'ଣ ନା, ଯେଉଁ ରେସିପିଟା ମୁଁ ଟ୍ରାଏ କରିଛି, ଆପଣଙ୍କୁ କହିଲି ଯେ ବହୁତ ପସନ୍ଦ ଆସିଛି, ବହୁତ ବଢ଼ିଆ ଲାଗୁଛି, ଆପଣ କହିବେ ନାହିଁ, ମୋତେ ତ ଏତେ ଖାସ୍ ଲାଗିଲା ନାହିଁ। କାହିଁକିନା ପେଟି ମାଛ ୟୁଜ୍ କଲେ ହିଁ ସେଇଟା ଖାସ୍ ଲାଗିବ। ମାଛ ଖଟାରେ ମୋର ବହୁତ ପ୍ରକାର ରେସିପି ମୁଁ ଦେଖେଇଛି। ଚିଙ୍ଗୁଡ଼ି ମାଛରେ, ରୋହି ମାଛରେ, ଇଲିଶି ମାଛ, ବହୁତ ପ୍ରକାର ମାଛର ଆମର ରେସିପି ରହିଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଗକୁ ମୋର ମୁଁ ଆହୁରି ନୂଆ ନୂଆ ରେସିପି ମଧ୍ୟ ଡାଲିବି, ତାକୁ ମଧ୍ୟ ଆପଣ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ପୁଅର ମୋର ବସିକି ମନ ଭରିକି ଖାଉଛୁ। ଆଉ ଆପଣମାନେ ଯାଆନ୍ତୁ, ମାଛ ଆଣିକି ରେସିପି ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ।